ପୁଷ୍କରା। ତ ଏଇ ମୁଭିଟା ରିଲିଜ୍ ହେଇଗଲାଣି ଗଣେଶ ପୂଜାରେ। ତ ଏବେ ବର୍ତ୍ତମାନ ସମୟରେ ଥିଏଟରରେ ମଚାଉଛି ଧମାଲ ପୁଷ୍କରା ମୁଭି, ଯେଉଁଟାକି ଏଇ ମୁଭିରେ ହିରୋ ରୋଲ୍ କରୁଛନ୍ତି ସବ୍ୟସାଚୀ ମିଶ୍ର ଆଉ ତା ସାଙ୍ଗରେ ହିରୋଇନ୍ ରୋଲ୍ କରୁଛନ୍ତି ସୁପ୍ରିୟା ନାୟକ। ଆର୍ ଏ ମୁଭିଟା ତ ଭାଇ ଦର୍ଶକମାନେ ବି ବହୁତ ପସନ୍ଦ କରୁଛନ୍ତି ଏଇ ସବ୍ୟସାଚୀ ମିଶ୍ରର ପୁଷ୍କରା ମୁଭିଟା, କାହିଁକି ନା ଏ ମୁଭି ଗୋଟେ ନୂଆ ପ୍ରକାରର ଅଭିନୟ ଦେଖିବାକୁ ମିଳୁଛି, ସେମିତି ଭାବରେ କୁହାଯାଉଛି। ଆଉ ଏ ମୁଭିରେ କିଛି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି ଆଉ ତାଙ୍କ ରୋଲ୍ଟା କିଛି ଅଲଗା ହିଁ ଅଛି ବୋଲି କହୁଛନ୍ତି। ସେଥିପାଇଁ ମୁଭିଟା ଟିକେ ହିଟ୍ ହେଇପାରେ ବୋଲି କହୁଛନ୍ତି। ନାଇଁ, ହିଟ୍ ବି ହେଇଯାଉଛି, କାହିଁକିନା ଅଲରେଡ଼ି ଗଣେଶ ପୂଜାରେ ଥିଏଟରରେ ରିଲିଜ୍ ହେଇଗଲାଣି ମୁଭିଟା, ଏବେ ପର୍ଯ୍ୟନ୍ତ ବି ଚାଲୁଛି। ତ ଏଇ ମୁଭିଟା ବେଷ୍ଟ କଲେକ୍ସନରେ ବି ଅଛି। ଆଉ ଭାଇ, ତା ଆଗକୁ ବି ତ ଯେମିତି ଦଶହରାରେ ବି ଭଲ ବଡ଼ ବଡ଼ ଭଲ ଭଲ ମୁଭି ବି ରିଲିଜ୍ ହେବାକୁ ଯାଉଛି। ତ ଭାଇ, ତୁମେମାନେ ବି ଯଦି ନାଇଁ ଦେଖିବାରେ ଏଇ ମୁଭିଟା, ତ ଥିଏଟରକେ ଯାଇକରି ଦେଖିପାରିବେ। ତ ପ୍ଲିଜ୍ ଭାଇ, ମୋର୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିବେ ଆର୍ ମୋର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କମେଣ୍ଟ ବି କରିଦେବେ, କାହିଁକିନା ମୁଇଁ ଏନ୍ତା ନୂଆ ନୂଆ ଭିଡ଼ିଓ ନେଇକରି ଆସିବି।